ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆଲୋଚନା କରିବା ପାଇଁ ଆସିଛି। ବିଷୟ ହେଉଛି କୁଜଙ୍ଗ ମେଡ଼ିକାଲ। ଗଣ୍ଡିପୁର ଗ୍ରାମର ଗୋଟେ ଲୋକ, ତାଙ୍କ ନାଁ ହେଉଛି ପ୍ରମୋଦ ସାସମଲ। ସେ ଗତ ଅଗଷ୍ଟ 12 ତାରିଖରେ ଏକ୍ସପାୟାର୍ଡ କରିଥିଲେ। 12 ତାରିଖ ଦିନ ଆସୁ ଆସୁ ସନ୍ଧ୍ୟାବେଳ ହେଲା ବୋଲି ଅଗଷ୍ଟ 13 ତାରିଖ ମଙ୍ଗଳବାର ଦିନ ତାଙ୍କର ପିଏମ୍ ହେଲା କୁଜଙ୍ଗ ମେଡ଼ିକାଲରେ। ଡକ୍ଟର ପ୍ରୀତମ ତାଙ୍କର ପିଏମ୍ କରିଥିଲେ। ଯେତେବେଳେ ସେ ଲୋକ ବାରମ୍ବାର ବାରମ୍ବାର ଯାଇ ପହଞ୍ଚିଲେ ଥାନାରେ, କାରଣ ଆମର ନିୟମ ହେଉଛି ପୋଷ୍ଟମର୍ଟମ ଯେଉଁଠି ହୁଏ, ପିଏମ୍ ରିପୋର୍ଟଟା କେବଳ ପୋଲିସ ହିଁ ମାନେ ପାର୍ଟିକି ହ୍ୟାଣ୍ଡ ଓଭର କରିପାରିବ, ସାଧାରଣ ଲୋକକୁ ସେମାନେ ଦିଆଯାଏନି। ଆଇଓ ଥିଲେ ରାୟ ସାର୍ କୁଜଙ୍ଗ ଥାନାର। ତେଣୁ ବାରମ୍ବାର ସେତେବେଳେ ବାରମ୍ବାର ଯିବା ଫଳରେ ସେ ତାଙ୍କୁ ଆଜିକାଲି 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 କହିଲେ। ଲାଷ୍ଟକୁ ସେମାନେ ଆମକୁ ଡାକିଥିଲେ, ମୁଁ ମଧ୍ୟ ନିଜେ ଯାଇଥିଲି। ଆମକୁ ସାର୍ କହିଲେ ଯେ ତମର ରିପୋର୍ଟ ହେଇନି, ତମେ ଯାଇ ମେଡ଼ିକାଲରେ ଦେଖ। ସେଦିନ ଥିଲା ରବିବାର, ସେଦିନ ଆମେ ଫେରିକି ଆସିଲୁ। ତାପରଦିନ ସୋମବାରକୁ ଗଲୁ। ସୋମବାର ଗଲାବେଳକୁ ଦେଖିଲା ବେଳକୁ ଆକ୍ଚୁଆଲି ସେ ଯେଉଁ କେହି ଡକ୍ଟର ନାହାନ୍ତି, ସେ ଡକ୍ଟର ନାହାନ୍ତି, ପ୍ରୀତମ ନାହାନ୍ତି, ସେ ଯାଇଛନ୍ତି ଟ୍ରେନିଂରେ ଯାଇଛନ୍ତି। ତାଙ୍କର ଯେ ଫାର୍ମାସିଷ୍ଟ ବିଷୟ ସେଥିରେ ଛୁଟିରେ ସୋମବାର। ଯଦି ଛୁଟିରେ ଥିଲା, ତାଙ୍କର ଡିଲିଭର କିଏ ଥିବା ଦରକାର, କେହି ବି ନଥିଲେ ମେଡ଼ିକାଲରେ। ଆମେ ସେଠି ପାଖାପାଖି 3-4 ଘଣ୍ଟା ରହିକି ସିଡିଏମ୍କୁ ଫୋନ୍ କଲୁ, ପଣ୍ଡା ସାର୍ଙ୍କୁ ଫୋନ୍ କଲୁ। ପଣ୍ଡା ସାର୍ ଉଠେଇଲେ ନିଜେ ମେଡ଼ିକାଲ ଇନଚାର୍ଜ କୁଜଙ୍ଗର। ସିଡିଏମ୍କୁ ଫୋନ୍ କଲୁ, ସେ କହିଲା ମୁଁ ବୁଝିବି। ସୋମବାର ଦିନ ଫେରିକି ଆସିଲୁ। ସେଠୁ ବିଷୟଙ୍କୁ ନମ୍ବର ଆଣିଲୁ, ଫାର୍ମାସିଷ୍ଟ, ତାଙ୍କୁ ଫୋନ୍ କଲୁ। ମଙ୍ଗଳବାର ଦିନ ଯାଇ ସେଠି ପହଞ୍ଚିଲା ବେଳକୁ ବିଷୟକୁ ନାହାନ୍ତି, ତାଙ୍କ ନମ୍ବର ସୁଇଚ୍ ଅଫ୍। ଷ୍ଟାଫ୍ କହିଲେ ଏଠି ଅଛନ୍ତି, ସେଠି ଅଛନ୍ତି, ସେଠି ଅଛନ୍ତି, ଏମିତି ହେଇ ପାଇଲୁନି। ସେଠୁ ତାପରେ ପଣ୍ଡା ବାବୁଙ୍କୁ ଫୋନ୍ କଲୁ ଇନଚାର୍ଜକୁ, ସେ ରିସିଭ୍ କଲେ, କହିଲେ ମୁଁ ଦେଖୁଛି। ସିଡିଏମ୍କୁ ଫୋନ୍ କରି ସେ ଜିନିଷ କହିଲୁ। ସିଡିଏମ୍ କହିଲେ ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଇଛି, ମୁଁ ତ ନୂଆ ଲୋକ, ମୁଁ ଜାଣିନି। ମୁଁ କହିଲି ଜାଣିନି, ଠିକ୍ ଅଛି, ଆପଣଙ୍କର ଯଦି ଷ୍ଟାଫ୍ ନାହାନ୍ତି, ଜଣେ ଫାର୍ମାସିଷ୍ଟ, ସେ ତାର ଯାଇକିରି ନିରାମୟରେ ତାଙ୍କର ମେଡ଼ିସିନ ବାଣ୍ଟିବେ, ତାହେଲେ ତାଙ୍କୁ କ'ଣ ପାଇଁ ଦିଆହେଉଛି ରେଜିଷ୍ଟର? ଅଲଗା ଲୋକ ତ ରେଜିଷ୍ଟର, ପିଏମ୍ ରେଜିଷ୍ଟର ରଖିପାରିବେ, ଆଟଲିଷ୍ଟ ଆମେ ଦେଖିବୁ ତାଙ୍କ ନାଁ ଅଛି କି ନ ଅଛି। ଏମିତି ବହୁତ ଜିନିଷ ହେଲା ପରେ, ହଲାଚୁଲା ହେଲା ପରେ ସବୁ ପଣ୍ଡା ସାର୍ ଥିଲେ, ତାଙ୍କ ପେସେଣ୍ଟ ଦେଖୁଥିଲେ ତାଙ୍କ ଚାମ୍ବରରେ। ମୁଁ ଯାଇ ପହଞ୍ଚିଲି। କହିଲେ ନା ନା, ମୋତେ ସିଡିଏମ୍ ଫୋନ୍ କରିଥିଲେ, ମୁଁ ଦେଖୁଛି। ଆଉ ତାପରେ ସେଠୁ ଯେତେବେଳେ ଲଗେଇଲେ, ଆଉ ଜଣେ ଫାର୍ମାସିଷ୍ଟ ଯିଏ ଅଛନ୍ତି, ସେ କହିଲେ ନା ନା, ବିଶ୍ୱବାବୁ ଅଛନ୍ତି, ତାଙ୍କ ନମ୍ବରଟା ସୁଇଚ୍ ଅଫ୍। ଆକ୍ଚୁଆଲି ସେ କିନ୍ତୁ ମେଡ଼ିକାଲରେ ନଥିଲେ ମଙ୍ଗଳବାର ଦିନ ବି, ସୋମବାର ଦିନ ତ ଛୁଟିରେ ଥିଲେ, ତାଙ୍କ ନମ୍ବର ସୁଇଚ୍ ଅଫ୍ ଥିଲା। ସେଠୁ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ 4:30 ବେଳକୁ ସେ ପୋଷ୍ଟ ରେଜିଷ୍ଟର ନେଇକି ଆସିଲେ, ପିଏମ୍ ରେଜିଷ୍ଟର। ଯେତେବେଳେ ରେଜିଷ୍ଟରର ଖେଳାଇକି ଦେଖାଯାଏ, ବଡ଼ ଆଶ୍ଚର୍ଯ୍ୟର ବିଷୟ, ଅଗଷ୍ଟ ମାସ 14ଟା ପୋଷ୍ଟମର୍ଟମ ହେଇଛି କୁଜଙ୍ଗ ମେଡ଼ିକାଲରେ, କିନ୍ତୁ ଏ ଯେଉଁ ଲୋକ ଗଣ୍ଡିପୁର ପ୍ରମୋଦ ସାସମଲ ଯିଏ, ତାଙ୍କ ନାଁ ତା ଦେହରେ ନାହିଁ। ରେଜିଷ୍ଟରରେ ପ୍ରମୋଦ ସାସମଲର ନାଁ ହିଁ ନାହିଁ। ଆଉ ଡକ୍ଟର ପ୍ରୀତମ ଯିଏ ଅଗଷ୍ଟ 13ରୁ କଲେଣି ପିଏମ୍ ରିପୋର୍ଟ ମଙ୍ଗଳବାର, କିନ୍ତୁ ଏପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି, ଆଉ ରିପୋର୍ଟ ତାଙ୍କ ପାଖରେ ହିଁ ଅଛି। କାଲି ସକାଳେ ଯଦି କିଛି ଗୋଟେ ଅସୁବିଧା ହେଇଯାଏ ଡକ୍ଟର ପ୍ରୀତମଙ୍କର, ତାମାନେ ଇଏ ଲୋକ ଆଉ ତାଙ୍କ ପରିବାର ଲୋକ ଆଉ PM report, cause of death କିଛି ଜାଣିପାରିବେ ନାହିଁ, କୌଣସି ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟର ପାଇପାରିବେ ନାହିଁ କି ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରିପାରିବେ ନାହିଁ। ଇଏ ହେଉଛି ବ୍ୟବସ୍ଥା ଆମ କୁଜଙ୍ଗ ମେଡ଼ିକାଲର, ଯାହାକି ଅତି ଦୁଃଖର ବିଷୟ। ଗୋଟେ ସାଧାରଣ ଲୋକଟେ ଯଦି ଯିବ, ଏଠି ଯେଉଁଭଳିଆ ବ୍ୟବସ୍ଥା ତିଆରି ହେଇଛି, ଏଠି କେହି କାହା କଥା ଶୁଣୁନାହାନ୍ତି। ଜଣଙ୍କ ବିଷୟରେ ପଚାରିଲେ ଆଉ ଜଣେ କହୁନାହାନ୍ତି, କେହି କାହା କଥା କିଛି କହିବାକୁ ନାରାଜ। ଆପଣମାନେ ବ୍ୟବସ୍ଥାକୁ ନେଇକି ଆମର ପ୍ରଶ୍ନ କରିବାର କିଛି ନାହିଁ। ଯାହା ତ ମେଡ଼ିକାଲର ଫ୍ୟାସିଲିଟି ଆପଣମାନେ କୁଜଙ୍ଗ ଏରିଆର ଲୋକ ଯେଉଁମାନେ ଥିବେ ସେମାନେ ଜାଣୁଥିବେ। ଆମେ ତ ମଣିଜମା ମେଡ଼ିକାଲ ପାଖ ଲୋକ, ଆମେ ବି ମଣିଜମା ମେଡ଼ିକାଲକୁ ସହିତ ବହୁତ ଭଲ ଭାବେ ସଂଶ୍ଳିଷ୍ଟ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କୁଜଙ୍ଗରେ ଏମିତି ଚାଲିଛି, ଗୋଟେ ଲୋକ ଅଗଷ୍ଟ 13 ତାରିଖରୁ ଡେଥ୍ କଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ ଯାଇକିରି ପିଏମ୍ ରେଜିଷ୍ଟର ଯେଉଁ ଅଛି କୁଜଙ୍ଗ ମେଡ଼ିକାଲରେ, ତା ଦେହରେ ପ୍ରମୋଦ ସାସମଲ ଗଣ୍ଡିପୁର ନାଁ ନାହିଁ। ଅଗଷ୍ଟ ଯାଇ ସେପ୍ଟେମ୍ବର ଆସି ଅକ୍ଟୋବର ସରି ନଭେମ୍ବର ବର୍ତ୍ତମାନ ଚାଲିଛି, କିନ୍ତୁ ରେଜିଷ୍ଟର ତାଙ୍କ ନାଁ ନାହିଁ। ଏ ଦାୟିତ୍ୱ ହେଉଛି ପୋଲିସର। ଯେଉଁ ଆଇଓ ଯିଏ ଥିଲେ ରାୟ ବାବୁ, ତାଙ୍କର ନିହାତି କର୍ତ୍ତବ୍ୟ ହେଉଛି ଗୋଟେ ଲୋକକୁ ପିଏମ୍ କଲା ମାନେ ରେଜିଷ୍ଟରରେ ସେମାନେ ଏଣ୍ଟ୍ରି କରିବେ। ବର୍ତ୍ତମାନ ସେ ଲୋକର ନାଁ ହିଁ ନାହିଁ। ଏ ହେଉଛି ଆମ କୁଜଙ୍ଗ ମେଡ଼ିକାଲର ବାସ୍ତବିକ ସ୍ଥିତି ଆଉ ପରିସ୍ଥିତି। ତେଣୁ ବିଚାର ଆପଣ।